ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକଠାରେ ଏକ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ତରଫରୁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରବିଣ କୁମାର ବଣୁଆ ବିଡ଼ିଓ, ମନୋଜ କୁମାର ଦେବତା ତହସିଲଦାର, ପ୍ରଣୟ କୁମାର ସାହୁ ବ୍ଲକ ଚେୟାରମ୍ୟାନ, ପ୍ରବିଣ କୁମାର ପାଣିଗ୍ରାହୀ MP ନମିନି, ନୀଳମଣି ବରିହା ଜିଲ୍ଲା ପରିଷଦ, ଝରଣା ପାଣିଗ୍ରାହୀ ଜିଲ୍ଲା ପରିଷଦ ଆଦି ଉପସ୍ଥିତିରେ ଚେୟାରମ୍ୟାନ ଫିତା କାଟି ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ବିଭିନ୍ନ ବିଭାଗରୁ ଡାକ୍ତର ଡ. ଅମିତ କୁମାର ଭୋଇ ଶିଶୁ ବିଶେଷଜ୍ଞ, ଡ. ବଳଦେବ ପ୍ରସାଦ କର ମେଡିସିନ ବିଶେଷଜ୍ଞ, ଡ. ସରୋଜ ସେଠ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଡ. ଯଶୋବନ୍ତ ମେହେର, ଡ. ମହେଶ ନାରାୟଣ ମିଶ୍ର, ଡ. ଶିବପ୍ରସାଦ ସେନାପତି ସାଧାରଣ ବିଭାଗ, ଡ. ପଙ୍କଜ କୁମାର ଭୋଇ, ଡ. ସମୀର କୁମାର ମେହେର, ଡ. ରବିନ୍ଦ୍ର ମାହାର ଆୟୁଷ ଏବଂ ସୁରେଶ କୁମାର ପତି ଅପଥାଲମିକ୍ ଆସିଷ୍ଟାଣ୍ଟ, ରମେଶ ମହାଲିକ ଲେବରଟରୀ ଟେକ୍ନିସିଆନ, ଅଶୋକ କୁମାର ମହାନ୍ତି ସିନିୟର ଫାର୍ମାସିଷ୍ଟ, TB supervisor, malaria supervisor, leprosy କର୍ମୀ, ନର୍ସିଂ ଅଫିସର, CHO, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ନିର୍ମଳ କର୍ମୀ, ସିକ୍ୟୁରିଟି ଗାର୍ଡ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ 800ରୁ ଅଧିକ ଲୋକ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତାଙ୍କର ହେଲ୍ଥ ID ତିଆରି କରିବାରେ ମୁରୁରୀ ପ୍ରସାଦ ନାୟକ BDM, Deepak Kumar Sahu CHO ସହଯୋଗ କରିଥିଲେ। ଔଷଧ ବିତରଣ ପାଇଁ ଥିବା ଫାର୍ମାସିଷ୍ଟମାନେ ଲୋକମାନଙ୍କୁ ଶୃଙ୍ଖଳାରେ ମେଡିସିନ ବିତରଣ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରି ତାଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ପୁରସ୍କାର ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାକୁ ବିଡ଼ିଓ ସାର୍, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବସନ୍ତ କୁମାର ପାର୍ଖେ PHEO, ବରଗଡ଼ ଜିଲ୍ଲା ହସ୍ପିଟାଲରୁ ଆସିଥିବା DMRCH Ashok Kumar Sahu, Lambodar Patra supervisor, Anand Hota supervisor, Riyaz Khan junior clerk, Ashok Kumar Mohanty ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରି ସୁପରିଚାଳନା କରିଥିଲେ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, RTV Odia.